ଏମ୍ବ୍ରଏଡରୀ କାମ ରହୁଛି।
ଏଇଟା ଷ୍ଟଲ୍ସ।
ଷ୍ଟଲ୍ ରହୁଛି, ଜ୍ୟାକେଟ୍ ରହୁଛି ଆଉ ବେଡ଼ସିଟ୍ ରହୁଛି।
ମାନେ ପ୍ରତ୍ୟେକ ଜାଗାରୁ ନିଜ ନିଜ ଭିତରେ ଯେଉଁ ପ୍ରୟାସ କରିକି ତାଙ୍କର ଗୋଟେ ନିଜ ପ୍ରଡକ୍ଟକୁ ତିଆରି କରିଛନ୍ତି, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଏଇ ମେଳା ଦ୍ୱାରା। ସବୁବେଳେ କୁହାଯାଉଥିଲା ଯେ କେବଳ ଜଣେ ମହିଳା ସେ ଘର ଭିତରେ ରହି କେବଳ ରାନ୍ଧିବା ପାଇଁ ବା ରୋଷେଇ ଘର ହେଉଛି ତାର ଜୀବନ। କିନ୍ତୁ ଏବେ ତାଙ୍କ ପାଖରେ ଏତେ ସାଧନ ଅଛି, ସେମାନେ ନିଜକୁ ଏମ୍ପାୱାର କରିବା ସହିତ ନିଜ ଘର, ନିଜ ପରିବାର ଆଉ ସମାଜକୁ ମଧ୍ୟ ସେ ଏମ୍ପାୱାର କରୁଛନ୍ତି। ସବୁବେଳେ ଜଣେ ଭାବନ୍ତି ଯେ ଗୋଟେ ଇନକମ୍ ସୋର୍ସ ଗୋଟେ ମହିଳା ପାଇଁ ବହୁତ ଜରୁରୀ। ଆଜିକା ଡେଟ୍ରେ ସେ ଯଦି ଡିପେଣ୍ଡ ହେଉଛି ବା କାହା ଉପରେ ତାର ଗୋଟେ ଛୋଟ ମୋଟ ଜିନିଷ ପାଇଁ, କିନ୍ତୁ ଯଦି ନିଜେ ସେ ଇନକମ୍ କରିକି ନିଜ ହାତ ମୁଠାକୁ ଟାଣ କରୁଛି, ନିଜ ପରିବାରକୁ ସପୋର୍ଟ କରୁଛି, ନିଜ ସମାଜକୁ ସପୋର୍ଟ କରୁଛି, ତାହେଲେ ଏଇଟା ବହୁତ ବଡ଼ କଥା। ମୁଁ ଯେତିକି ବୁଲିଲି, ବହୁତ ଜାଗାରୁ, ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଯେମିତି ଆମେ ଜାଣିଛୁ ଯେ ଆମ ଓଡ଼ିଶା କଳା, ସଂସ୍କୃତି, ପରମ୍ପରାରେ ଭରିପୂର୍ଣ୍ଣ। ବହୁତ ଜାଗାରୁ, ଯେମିତିକି ଆମର ଜାଣିଛୁ ଢେଙ୍କାନାଳ ଆମେ ଡୋକରା ହେଲା, ବୌଦ୍ଧର ଶାଢ଼ୀ ହେଲା। ମୁଁ ଦୁଇଟା ଷ୍ଟଲ୍ କିଣିଛି ଆଣ୍ଡ ଆମର ପିତ୍ତଳର ଯେଉଁ ହାର ଅଛି ସେଇଟା ବି, because fashion ବି ଆଜିକା ଡେଟ୍ରେ ବ୍ଲେଣ୍ଡ ହେଲାଣି, ଫ୍ୟୁଜନ୍ ହେଲାଣି। ତ ବହୁତ ଯେଉଁମାନେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ସେମାନେ ଆସିକି ତାଙ୍କର ଡ୍ରେସ୍ଠୁ, ପରିଧାନଠୁ ନେଇକି ଘର ସଜେଇବା ଜିନିଷ, ଯେଉଁଟାକି ଆମ ମାଟିର କଥା ଆଉ ମାଟିର ଜିନିଷରେ ତିଆରି ହେଇଛି, ସୋ ଆମେ ସମସ୍ତେ ମିଶିକି ତାକୁ ପ୍ରମୋଟ, ସପୋର୍ଟ କରିଲେ ଡେଫିନେଟଲି ଆଜି କେବଳ ଏଇଟା ଓଡ଼ିଶା ଭିତରେ ନୁହେଁ, ଏଇଟା ଗ୍ଲୋବାଲି ଯାଇ ପହଞ୍ଚି ପାରିବ। ମୁଁ ଏଗେନ୍ thank you କହିବି ଯେ ସୁଭଦ୍ରା ଶକ୍ତି ମେଳା ଏହି ପ୍ରକାର ଗୋଟେ କାର୍ଯ୍ୟକ୍ରମ ମେଳା ଆୟୋଜନ କରିଥିବାରୁ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଏବଂ ଡିରେକ୍ଟର ଅଫ୍ the ସୁଭଦ୍ରା ମେଳା, ତାଙ୍କୁ ବି କହିବି ଯେ ଏତେ ସୁନ୍ଦର ପ୍ରକାର ଆୟୋଜନ କରିଛନ୍ତି। ଆଉ ପ୍ରତ୍ୟେକ ଷ୍ଟଲ୍ ଆପଣ ନିଜେ ଭିଜିଟ୍ କରନ୍ତୁ, ଆମ ମାଟିର ବାସ୍ନା ପାଇବେ, ସେଟା ହେଉଛି ସବୁଠୁ ବଡ଼ କଥା।
ମହିଳାକୁ ସ୍ୱାବଲମ୍ବୀ କରିବାରେ ଏହି ଏକମାତ୍ର ମାଧ୍ୟମ ବୋଲି ଆପଣ
ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମେ ଛୋଟ ଛୋଟ ସମସ୍ତେ ବିଜନେସ୍ କରୁଥିଲେ, ଯାହା ପାଖରେ ଗୋଟେ ଟ୍ୟାଲେଣ୍ଟ ଆସୁଥିଲା, ସପୋଜ କାହା କିଏ ଗୋଟେ ପିଠା କରିପାରୁଛି ବା କିଏ ଗୋଟେ ଷ୍ଟିଚିଂ କରିପାରିଲାନି, ସେ ସେଇ ଜାଗାରେ ସୀମିତ ହେଇକି ରହୁଥିଲା। କିନ୍ତୁ ଯେତେବେଳେ ଗୋଟେ ଆମେ ବଡ଼ ଆକାରରେ ଗୋଟେ ଜାଗାରେ ଆମେ ମେଳା କରୁଛୁ, ସେତେବେଳେ କ'ଣ ହୁଏ ନା, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ନିଜ ନିଜ ଭିତରେ ବହୁତ ଇଜିଲି ସେମାନେ ନିଜକୁ ଜାଣିପାରନ୍ତି, ନିଜର ଏକ୍ସଚେଞ୍ଜ କରନ୍ତି ପ୍ରଡ଼କ୍ଟକୁ। ତାପରେ ଯେତେବେଳେ ଆମେ ସମସ୍ତେ ଗୋଟେ ଜାଗାକୁ ଆସୁ, ଆମ ପାଖରେ ଚଏସେସ୍ ବହୁତ ଥାଏ। ତ ମୁଁ କହିବି ଆଜି ସୀମିତ ହେଇକି ନାହିଁ, କିନ୍ତୁ ଏଇ ସୀମିତଟା ଯେତେବେଳେ ଗୋଟେ ଜାଗାରେ ଆମେ ଆସି ପହଞ୍ଚି ଯାଇତୁ, ଏଇଟା ବହୁତ ଭାଷ୍ଟ ହେଇସାରିଲାଣି। ଆଉ ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖରେ ଏଇ ଜିନିଷ ପହଞ୍ଚିବା ଦରକାର, ଯେଉଁ ଜିନିଷ ପାଇଁ ସମସ୍ତଙ୍କର ଚାହିଦା ଅଛି। ଆମେ ଗୋଟେ ଗଲେ ବାହାରୁ ଗୋଟେ ଜିନିଷ କିଣିକି ଆଣୁଛୁ, କିନ୍ତୁ ଆପଣ ଦେଖନ୍ତୁ ଏତେ ସୁନ୍ଦର ଡେକୋରେଟିଭ୍ ଆଇଟମ୍, ଲାଇକ୍ ଆପଣଙ୍କର ଡେଲି ୟୁସେଜ୍ଠୁ ନେଇକି ପର୍ସଠୁ ନେଇକି ଆପଣଙ୍କର ଅର୍ଣ୍ଣାମେଣ୍ଟସଠୁ ନେଇକରି ଆପଣଙ୍କର ବସ୍ତ୍ର, ଆପଣଙ୍କ ଘରକରଣ ସଜା, ମାଟି ଜିନିଷ, ପ୍ରତ୍ୟେକଟି ଜିନିଷ ଅଛି। ଆଉ ଯେଉଁଟାକି ମୁଁ କହିବି ଯେ ଆମ ଓଡ଼ିଶା, ଆମେ ଯେତେବେଳେ ଗର୍ବିତ ହେଉଛୁ ଆମ ଓଡ଼ିଶାକୁ ନେଇକି, କାହିଁକି ଆମ ଓଡ଼ିଶାର ଜିନିଷକୁ ଆମେ ବ୍ୟବହାର ନ କରିବା ଆଉ କାହିଁକି ସେଇ ଜିନିଷକୁ ଆମେ ଗ୍ଲୋବାଲି ନ ପହଞ୍ଚେଇବା?
ଖାଲି ମହିଳା ନୁହେଁ, ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରୁଛି ଏ ଶକ୍ତି ମେଳା। କାହିଁକି ସେ ଶକ୍ତି ମେଳା ବୋଲି କହିଲେ ସୁଭଦ୍ରା ଯୋଜନା ପରେ?
ନାରୀମାନଙ୍କ ପାଖରେ ଯେଉଁ ଶକ୍ତି କଥାଟି ଅଛି, ଯେତେବେଳେ ଆପଣ ନାରୀଙ୍କ କଥା କହିବେ, ସେତେବେଳେ ତାଙ୍କ ପାଖରେ ସେ ଶକ୍ତିଟା ହିଁ ଆସିଯାଏ। ଆଉ ଏତେ ସୁନ୍ଦର ନାଁଟେ ଦିଆଯାଇଛି ଯାହାକୁ ରିଜେମ୍ବଲ୍ସ କରୁଛି ତାଙ୍କ କାମ, ତାଙ୍କର ପର୍ସନାଲିଟି, ତାଙ୍କ ପରିଚୟ। ସେମାନେ ନିଜର ପରିଚୟ ତିଆରି କରିପାରିଛନ୍ତି, ସେଟା ବହୁତ ବଡ଼ କଥା। ଆଉ ସ୍ୱାବଲମ୍ବୀ କଥା କହିଲେ ସବୁବେଳେ ଆମେ ସେ କଥାଟି ଉଠେଇ ଆସୁଥିଲୁ ଯେ ନାରୀ କେତେ ସ୍ୱାବଲମ୍ବୀ, ନାରୀ ନିଜ ଗୋଡ଼ରେ ଠିଆ ହେବା ପାଇଁ କେତେ ମାନେ ନିଜେ ପରିଶ୍ରମ କରେ। କିନ୍ତୁ ଆଜି ଯଦି ସେ ତା ନିଜ କାମ ଦ୍ୱାରା ନିଜେ ପରିଚିତ ହେଉଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ମହିଳାମାନେ ଯେଉଁମାନେ ଯେଉଁ SHG ଗ୍ରୁପରେ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ଅଭିନନ୍ଦନ ଦେବି ଆଉ ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆଗେଇ ଆସିବା ଦରକାର ସମସ୍ତେ।
ଆଜି ତୃତୀୟ ସମୟରେ ସବୁ ବର୍ଗର ଲୋକଙ୍କ ଭିଡ଼ ଜମିଛି, ଖାଲି ମହିଳା ନୁହେଁ, ତାକୁ ଆପଣ କେମିତି ଦେଖୁଛନ୍ତି?
ବହୁତ ସୁନ୍ଦର ଭାବରେ ଦେଖିବି। ଆମେ ଯେତେ କହିବା ଯେ ଯେମିତି ଆମେ ଯଦି ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ ଦେଖିବା ପାଇଁ ଚାହୁଁଛୁ, ଯଦି ମହିଳା ଜଣେ ଏଭରେଷ୍ଟରେ ପହଞ୍ଚି ପାରୁଛନ୍ତି ଆଉ ଆମର ସବୁଠୁ ଉଚ୍ଚ ପଦବୀରେ ମହାମହିମ ରାଷ୍ଟ୍ରପତି ଅଛନ୍ତି, ତ ମହିଳା ବହୁତ ଆଗରେ। ଆଉ ସେଇ ସମୟ ନାହିଁ ଯେଉଁ ସମୟରେ ଆମେ ଭାବୁଥିଲୁ ଯେ କେବଳ ତାର ଗୋଟିଏ ଜବ୍ ହେଉଛି ତାର କିଚେନ୍ ଭିତରେ। ସେ ସେଥିରୁ ବାହାର ସେଇ ପ୍ରଡ଼କ୍ଟ ବି ଦେଖନ୍ତୁ, ଆଜିକାଲି ସେ ଗୋଟେ ଆରିସା ପିଠା ହଉ, ମଣ୍ଡା ହଉ, ପାମ୍ପଡ଼ ହଉ, ଆଚାର ହଉ, ତାକୁ ଆଜି ସେ ଗୋଟେ ବିଜନେସ୍ର ରୂପ ଦେଇ ସାରିଲାଣି, ଯେଉଁଟାକି ତା ନିଜ ହାତ ମୁଠାକୁ ଟାଣ କରୁଛି। ସୋ ମୁଁ କହିବି ଯେ ସେ ବହୁତ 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 ବଡ଼ ପଦକ୍ଷେପ। ଏଇ ପଦକ୍ଷେପକୁ ଆମେ ସ୍ୱାଗତ କରିବା ଦରକାର, ଆକୁ ଆମେ ସବୁ ଜାଗାରେ ପହଞ୍ଚେଇବା ଦରକାର ଆଉ ଆମ ଓଡ଼ିଶା ମାଟିର କଥା, ଆମ ଓଡ଼ିଶା ମାଟିର ଜିନିଷକୁ ଗ୍ଲୋବାଲି ପହଞ୍ଚେଇବା ଦରକାର। Thank you.
ମୁଖ୍ୟତଃ ଆପଣ କେତୋଟି ଷ୍ଟଲ୍ ବୁଲିଲେ, ସବୁଠାରୁ
ମୁଁ ମ୍ୟାକ୍ସିମମ୍ ମୁଁ ବହୁତ ଗୁଡ଼ିଏ ଷ୍ଟଲ୍ ବୁଲିଛି। ଯେମିତି ମୁଁ କହିଲି, ମୁଁ ଷ୍ଟଲ୍ ଦୁଇଟା କିଣିଛି ଆଣ୍ଡ ପିତ୍ତଳର ଟ୍ରାଇବାଲ୍ ଜୁଏଲାରୀ ପିନ୍ଧିଥିଲି, ବଟ୍ ଗୋଟେ ପାଉଁଜି କହିଥିଲି, ମୁଁ ତାଙ୍କୁ କହିଛି ଆଉ ଟିକେ ଡାର୍କ କଲର୍ ହେଲେ ମୁଁ ନେବି। So again maybe I can come and visit. ଶାଢ଼ୀ ଅଛି, ଘରକରଣ ଜିନିଷ ଅଛି, ଆପଣ ପର୍ସ ଅଛି। ସୋ ଆମେ ଯେତେ ସଷ୍ଟେନେବଲ୍ କଥା କହୁଛୁ ଆଉ ଇକୋ ଫ୍ରେଣ୍ଡଲି କଥା କହୁଛୁ, you must visit this ମେଳା। ଆପଣଙ୍କୁ ସମସ୍ତଙ୍କୁ କହିବି ଯେ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ନିଜେ ଏକ୍ସପ୍ଲୋର କଲେ ଜାଣିପାରିବେ ଯେ ଏ ମେଳାରେ କ'ଣ ଅଛି ଆଉ ଆପଣ ଥରେ ଆସିଲେ ନିଶ୍ଚୟ ନେଇକି ଯିବେ ଜିନିଷ, ଏତିକି ମୁଁ କହିବି।